ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନି, ମୁଁ ବ୍ୟସ୍ତରେ ଥିଲି, ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ସମୟ ମିଳୁନି। ତ ବର୍ତ୍ତମାନ ମୁଁ ଭାବୁଛି ଆପଣଙ୍କ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ତ ଜବ୍ ଅପଡ଼େଟ୍ର ଇନଫର୍ମେସନ୍ ଦେବା ପାଇଁ, କାରଣ ଲଙ୍ଗ୍ ଭିଡ଼ିଓ ପାଇଁ ଆଉ ସମୟ ହେବନି। ତ ସେଥିପାଇଁ ମୁଁ ଭାବୁଛି ଯେ ଆପଣଙ୍କ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସମସ୍ତ ଜବ୍ ଅପଡ଼େଟ୍ର ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତିନିଟା ବଡ଼ ଭ୍ୟାକେନ୍ସି ବାହାରିବାର ଅଛି, ଯେଉଁଥିରେ ଆପଣଙ୍କ ଗୋଟିଏ ଭ୍ୟାକେନ୍ସି ବାହାରି ସାରିଛି। କମ୍ବାଇନ୍ ରିକ୍ରୁଟମେଣ୍ଟ ଆପଣଙ୍କର ବାହାରି ଆସିଛି। ଆପଣଙ୍କ ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର ପାଇଁ ଆପଣଙ୍କର ଯେଉଁ 2700 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ବାହାରି କରି ଚାଲି ଆସିଛି। ଠିକ୍ ଅଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଫରେଷ୍ଟରରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେମାନେ କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। 26 ଅକ୍ଟୋବରରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଠିକ୍ ଅଛି। ୟାର କ୍ରାଇଟେରିଆ ଆପଣଙ୍କର କ'ଣ ସବୁ ରହିଛି ନା, ଆପଣ +2 ପାସ୍ କରିଥିବା ଦରକାର ସାଇନ୍ସରେ କିମ୍ବା ଭୋକେସନାଲରେ ଆପଣ କରିଥିଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଆପଣ ଫରେଷ୍ଟର ପାଇଁ ଆପଣ +2 ସାଇନ୍ସ କରିଥିବା ଦରକାର, ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ କେବଳ 10 ପାସ୍ କରିଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଇଚ୍ଛା ପ୍ରକାଶ କରୁଛନ୍ତି ଗୋଟେ ଫରେଷ୍ଟର ହେବା ପାଇଁ କିମ୍ବା ଫରେଷ୍ଟ ଗାର୍ଡ଼ କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେବା ପାଇଁ ଚାହୁଁଛନ୍ତି, ସେମାନେ କାଇଣ୍ଡଲି 26 ତାରିଖରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ଆପଣ ଆପ୍ଲାଏ କରିଦେବେ। ଠିକ୍ ଅଛି। ଆଉ କ୍ରାଇଟେରିଆ ସବୁ କ'ଣ ରହିଛି ନା, ଆପଣଙ୍କର ଏଜ୍। ଠିକ୍ ଅଛି। ଏଜ୍ରେ ଆପଣଙ୍କର 18ରୁ 38 ବର୍ଷ ମଧ୍ୟରେ ହେଇଥିଲା ପୋଷ୍ଟ ପାଇଁ ଏଲିଜିବଲ୍ ହେଇଯିବ। ଏଇଠି ଆପଣ ଗୋଟେ ମନେ ରଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ST, SC, SEBC ଆଉ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ରହିଛନ୍, ସମସ୍ତଙ୍କ ପାଇଁ 5 ବର୍ଷ କେବଳ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଦିଆହେଇଛି। ଆପଣଙ୍କର ପୋଷ୍ଟ ଆପଣଙ୍କର ଭାଗ ଭାଗ କରି ଦିଆହେଇଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଅଛି ଆପଣଙ୍କ 700 ପ୍ଲସ୍, ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଅଛି 1600 ପ୍ଲସ୍। ଠିକ୍ ଅଛି। ଆଉ ଆପଣଙ୍କର ଫରେଷ୍ଟର ପାଇଁ ଆପଣ 319ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଠିକ୍ ଅଛି। ଅନଲାଇନ୍ ଆପ୍ଲାଏ ଆପଣଙ୍କର 26 ତାରିଖରୁ ଷ୍ଟାର୍ଟ ହେଇଯିବ। ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କ କୌଣସି ଏକ୍ଜାମ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ଫ୍ରିରେ ଆପଣ ଏକ୍ଜାମ୍ ଦେବ। OMR seat ମାଧ୍ୟମରେ ଆପଣଙ୍କ ଅଫଲାଇନ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି। ଆପଣଙ୍କ ଏକ୍ଜାମ୍ ସେଣ୍ଟର ନିଜ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ସନ୍ ଦେବେ, ସେଇଠି ଆପଣଙ୍କ ଏକ୍ଜାମ୍ ସେଣ୍ଟର ହେବ, ସେଇଠି ଆପଣ ଏକ୍ଜାମ୍ ଦେବେ। ଠିକ୍ ଅଛି। ତ ଇଏ ଥିଲା ସମସ୍ତ ଡିଟେଲ୍ସ ଆପଣଙ୍କ ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ସଂକ୍ଷିପ୍ତ ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କ ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର ଫରେଷ୍ଟର ପାଇଁ ଆପଣଙ୍କର ଫିଜିକାଲ୍ ରହିଛି। ଆଉ ଗୋଟେ କଥା ଆପଣ ମନେ ରଖିଥିବେ, ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କଥା କୁହାହେଉଛି, ଦେଖନ୍ତୁ, ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁ ଏକ୍ସଚେଞ୍ଜରେ ଆପଣ କରିଥିଲେ, ସେଇ ରେଜିଷ୍ଟ୍ରେସନ୍ ହିଁ ଆପଣଙ୍କର ହେଇଯିବ, କୌଣସି ଟେନସନ୍ ନେବାର ନାହିଁ। ଠିକ୍ ଅଛି। ତ ଏଇଠି ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ମାଗିଥାଇନି। ଠିକ୍ ଅଛି। ଯଦି ବି ମାଗିଥିବ, ତାହେଲେ ଆପଣ ଅଲରେଡ଼ି କରିସାରିଥିବେ PO post ପାଇଁ ଆପଣଙ୍କର। ଆଉ ଗୋଟେ କଥା, ହଁ, PO post ପାଇଁ ଆପଣଙ୍କର ଆହୁରି ଗୋଟେ ଭ୍ୟାକେନ୍ସି ବାହାରି କରି ଆସୁଛି, ଯେଉଁଟା 487ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିବ। ଜାନୁଆରୀ ସୁଦ୍ଧା ଆପଣଙ୍କର, 2024 ଜାନୁଆରୀ ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ତ PO post ପାଇଁ ବି ମଧ୍ୟ ଆଉ ଗୋଟେ ଭ୍ୟାକେନ୍ସି ଆପଣଙ୍କର ବାହାରି କରି ଆସୁଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଯେଉଁ ରେଜିଷ୍ଟ୍ରେସନ୍ କଥା, ସାର୍ଟିଫିକେଟ୍ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ସେଇଟା ଆପଣ ଅଲରେଡ଼ି କରିସାରିଛନ୍ତି ସେଟା। ତ ଇଏ ଥିଲା ଆପଣଙ୍କର ସମସ୍ତ ଡିଟେଲ୍ସ। ଦେଖନ୍ତୁ, ଡିଟେଲ୍ସ ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି ସର୍ଟରେ। ଠିକ୍ ଅଛି। ବେଶୀ ସେ ଡିଟେଲ୍ସ ଗୁଡ଼ିକ ଟାଣି କିଛି ଲାଭ ନାହିଁ, ଆପଣଙ୍କୁ ସର୍ଟରେ ପ୍ରୋଭାଇଡ଼ କରିଦେଲି। ଦେଖନ୍ତୁ, ଫିଜିକାଲ୍ ଆପଣ ଜାଣିଛନ୍ତି ଫିଜିକାଲ୍ କେମିତି ହୁଏ, ସେ ବିଷୟରେ ଯଦି ଆପଣ କିଛି ଅବଗତ ହେବାକୁ ଚାହୁଁଛନ୍ତି, ଦେଖନ୍ତୁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଅଫିସିଆଲ୍ ୱେବସାଇଟ୍ ଆଉ PDF ମଧ୍ୟ ମୁଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ତାର PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେଇଛି। ସମସ୍ତ ସେଇଠି 24ଟି ପେଜ୍ରେ ଆପଣଙ୍କର ସମସ୍ତ ଡିଟେଲ୍ସ ଆପଣଙ୍କୁ ମେନସନ୍ କରିଦିଆଯାଇଛି। ଓ ଅଧିକ ଇନଫର୍ମେସନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ସେଇଠି ଯାଇ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଠିକ୍ ଅଛି। ମୁଁ ଏଇଠି ଆପଣ କେବଳ ସଂକ୍ଷେପରେ ଆପଣ ବୁଝେଇଦେଲି ଯେ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ କ'ଣ କ'ଣ ସବୁ ଦରକାର। ଠିକ୍ ଅଛି। ଇଏ ଥିଲା ଡିଟେଲ୍ସ। ଡିଟେଲ୍ସ ଗୁଡ଼ିକୁ ଯଦି ଆପଣ ବୁଝିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ନିହାତି ଆପଣ ସବସ୍କ୍ରାଇବ୍ କରିଦେବେ। ୟା ପରେ ସର୍ଟ ଭିଡ଼ିଓ ଆପଣ କଣ୍ଟିନ୍ୟୁ ରହିବ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଠିକ୍ ଅଛି, ଏ ଜବ୍ ଅପଡ଼େଟ୍ ରିଲେଟେଡ଼୍ରେ।